ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମୌସୁମୀ। ଆଜି ଆମର ଅତିଥି ଅଛନ୍ତି ଆମ ରାଜ୍ୟର ଆଇନ, ଅବକାରୀ ଆଉ ପୂର୍ତ୍ତ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସାର୍। କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସାର୍, କେମିତି ଅଛନ୍ତି?
ଭଲ ଅଛି।
ଆପଣଙ୍କର ଗୋଟିଏ ଅଭିଯୋଗ ଗତ କିଛି ଦିନ ଧରି ରାଜ୍ୟ ରାଜନୀତିରେ ଚହଳ ପକେଇଛି, ଫାଇଲ୍ ଚୋରି ଅଭିଯୋଗ। ଲୋକ ଆଶ୍ଚର୍ଯ୍ୟ ହେଉଛନ୍ତି, ସରକାରଙ୍କ ଫାଇଲ୍ ବି ଚୋରି ହେଇଯାଉଛି। କିଏ ଚୋରି କରିନେଲା ଆପଣଙ୍କ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ତଦନ୍ତ ରିପୋର୍ଟର ଫାଇଲ୍?
ଦେଖନ୍ତୁ, ଆମେ କିଛି ଦିନ ତଳେ ଯେତେବେଳେ ଏ ଯେଉଁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାଣ୍ଡ ସମ୍ପର୍କିତ ଏଇ ଯେଉଁ କମିଶନ ରିପୋର୍ଟ, ଯେଉଁଟା ଜଷ୍ଟିସ୍ ନାଇଡୁଙ୍କର ଶେଷ କମିଶନ ରିପୋର୍ଟ ଥିଲା, ସେ ରିପୋର୍ଟକୁ ଆମେ ଖୋଜିଲୁ ଯେତେବେଳେ, ସେତେବେଳେ ଆବଶ୍ୟକତା ଥିଲା, ଆମେ ଖୋଜିଲୁ ସେ କଥାକୁ। ଗୃହ ବିଭାଗରେ ସେ କମିଶନ ରିପୋର୍ଟ ମିଳିଲାନି। ନ ମିଳିବା ପରେ ଯେତେବେଳେ ତାକୁ ସେମାନେ ଖୋଜିଲେ ବି, ସେମାନେ ବି ଗୋଟେ ଲମ୍ବା ସମୟ ନେଲେ, ଖୋଜିଲେ ବିଭିନ୍ନ ସେକ୍ସନରେ, ଏଠି ସେଠି, କାଳେ ମିସପ୍ଲେସ୍ କେଉଁଠି ହେଇଥିବ, ତାକୁ ଖୋଜିଲେ। ଫାଇନାଲି ସେଟା ଦେଖିବାକୁ ପାଇଲୁ ଯେ ଆମେ ସେଟା ଇସ୍ୟୁ ହେଇଛି ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ। ତ ମୋ କହିବା କଥା ହେଲା ଯେ ଏ କଥାଟା ସମ୍ପୂର୍ଣ୍ଣ ରୂପେ ଆମ ସମସ୍ତଙ୍କର ଭାବାବେଗ ସହିତ ଜଡ଼ିତ ଥିଲା। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ ଗୋଟେ ଛୋଟିଆ ଘଟଣା ନୁହେଁ। ଓଡ଼ିଶାରେ ପ୍ରଥମ ଥର ପାଇଁ ଜଣେ ସନ୍ଥଙ୍କୁ ଗୁଳିବିଦ୍ଧ କରିକି ହତ୍ୟା କରାଯିବା, ଏଇଭଳିଆ ଏକ ଜଘନ୍ୟ କାଣ୍ଡ ଯେଉଁ ହେଇଥିଲା, ସେତେବେଳେ ଚାପରେ ପଡ଼ିକି ସେତେବେଳର ସରକାର, ସେତେବେଳେ ଯେଉଁ ଥିଲା ମେଣ୍ଟ ସରକାର ଥିଲା, ସରକାର ସେଥିପାଇଁ ତାର କମିଶନ ରିପୋର୍ଟ, ତାର କମିଶନ ବସେଇଥିଲେ। କମିଶନ ବସେଇବା ପରେ ତାର ରିପୋର୍ଟ 2016 ମସିହା ଯେତେବେଳେ ଆସିଲା, 2016 ମସିହାରୁ ସେ ରିପୋର୍ଟ ଲମ୍ବା ସମୟ ଧରିକି ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ହିଁ ଥିଲା। ଯେତେବେଳେ 2024 ମସିହାରେ ଯେଉଁଦିନ ଆମର ଗଣତି ଚାଲିଥିଲା, 4 ତାରିଖ ଦିନ, ଜୁନ୍ 4 ତାରିଖ ଦିନ, ସେଇଦିନ ତାଙ୍କ ପାଖରେ ଥିବା 7ଟି ରିପୋର୍ଟ, 7ଟି କମିଶନ, ବିଭିନ୍ନ କମିଶନର ରିପୋର୍ଟରୁ ସେ 5ଟି କମିଶନର ରିପୋର୍ଟକୁ ସେ ସେଦିନ ଫେରାଇ ଦେଇଛନ୍ତି, ଗୃହ ବିଭାଗକୁ ଫେରାଇ ଦେଇଛନ୍ତି। ଏଇ ଯୋଡ଼ିଏ ରିପୋର୍ଟକୁ, ଯେଉଁଥିରେ କି ଗୋଟେ ସବୁଠୁ ବଡ଼ ପ୍ରମୁଖ କଥା ଥିଲା ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ସମ୍ପର୍କିତ ଯେଉଁ କମିଶନ ରିପୋର୍ଟ, ସେ ରିପୋର୍ଟକୁ ସେ ଆଉ ଜାଣି ଶୁଣିକି ଫେରେଇ ନାହାନ୍ତି। ମୋ କହିବା କଥା ହେଲା, ଏଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାର କମିଶନ ରିପୋର୍ଟ, ଯେଉଁଟାକି ତାର ଲୁଚେଇବାର, ତାର ଚୋରି କରିବାର ଏକମାତ୍ର କାରଣ ହେଉଛି ଯେ ହୁଏତ ସେଥିରେ ଏମିତି କିଛି ତଥ୍ୟ ଥିଲା ଯାହା ତତ୍କାଳୀନ ସରକାରକୁ ଅସୁବିଧାରେ ପକେଇଥାନ୍ତା, ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ଅସୁବିଧାରେ ପକେଇଥାନ୍ତା କିମ୍ବା ତାଙ୍କ ରାଜନୈତିକ ଦଳକୁ ଅସୁବିଧାରେ ପକେଇଥାନ୍ତା। ସେଇଥିପାଇଁ ତାକୁ ଚୋରି କରିବା, ତାକୁ ସେଠୁ ସ୍ଥାନାନ୍ତରଣ କରିବା, ଇଏ ଗୋଟିଏ ଜଘନ୍ୟ କାମ, ଜଘନ୍ୟ ଅପରାଧ ଗତ ସରକାର ସମୟରେ ସେ କଲେ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ କହିଲେ ଯେ ଏ ବାବଦରେ ଆମେ କାର୍ଯ୍ୟାନୁଷ୍ଠାନ ନେବା। ତେଣୁକରି ତାଙ୍କର ନିର୍ଦ୍ଦେଶ, ତାପରେ ସେ ତାଙ୍କର ନିର୍ଦ୍ଦେଶ ଦେଲେ ବିଭାଗକୁ ଯେ ଏ ବାବଦରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି, ଏବଂ ସେଇ ଦୃଷ୍ଟିକୋଣରୁ ଏ ବାବଦ ଯେଉଁ ପରବର୍ତ୍ତୀ ପଦକ୍ଷେପ ଗୁଡ଼ିକ ତାପରେ ଗୋଟିଏ ଗୋଟିଏ କରି ତାର ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଏଫଆଇଆର ବି ଦିଆଯାଇଛି।
ଏବେ ପ୍ରକ୍ରିୟା ସବୁ ଚାଲିଛି। ଆପଣ ସିଧା ଅଭିଯୋଗ ଆଣୁଛନ୍ତି କି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଥିଲେ ସେ ତଦନ୍ତ କମିଶନ ରିପୋର୍ଟ ଫାଇଲ ପଢ଼ିବା ପାଇଁ, ଫେରେଇ ନାହାନ୍ତି। ତାମାନେ ନବୀନ ପଟ୍ଟନାୟକ ଲୁଚେଇ ଦେଇଛନ୍ତି?
ଦେଖନ୍ତୁ, ମୁଁ ନବୀନ ବାବୁଙ୍କୁ ସିଧାସଳଖ ସେଥିରେ ମୁଁ ଦୋଷୀ ବୋଲି କହିବାକୁ ଚାହୁଁନାହିଁ, କାହିଁକିନା ସେ ତଦନ୍ତର ପ୍ରକ୍ରିୟାରେ ସେ ଆସିବ, କିଏ କାହା ନିର୍ଦ୍ଦେଶରେ କେମିତି ସେ କଥା ଯାଇଥିଲା, କିଏ ନେଇଥିଲା ଏବଂ କିଏ ତାକୁ ସେଠୁ ସ୍ଥାନାନ୍ତରଣ କରିଛି, ସେଥିରେ ବହୁ ଲୋକ ସେଥିରେ ସମ୍ପୃକ୍ତ ବାହାରି ପାରନ୍ତି। ତେଣୁକରି ମୋ କହିବା କଥା, କିନ୍ତୁ ଏଇ ଯେଉଁ ଉଦ୍ଦେଶ୍ୟମୂଳକ ଭାବରେ ଏ ଯେଉଁ ରିପୋର୍ଟକୁ ସ୍ଥାନାନ୍ତରଣ କରିବା ଏବଂ ବିଶେଷ କରିକି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ, ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ, ଯେଉଁଟା ଗୋଟେ ସବୁଠୁ ଯାହାକୁ କହନ୍ତି ସୁରକ୍ଷିତ ଜାଗା, ସେ ଜାଗାରୁ ଇଏ ଡକୁମେଣ୍ଟ ବାହାରକୁ ଯିବା, ସେକ୍ରେଟେରିଏଟ୍ ବାହାରକୁ ଯିବା, ସେଠି ନ ରହିବା ଡକୁମେଣ୍ଟ, ଇଏ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଗର୍ହିତ କଥା ଏବଂ ଆଇନ ଅନୁଯାୟୀ ଯଦି ଦେଖିବା ଇଏ ଅତ୍ୟନ୍ତ ଏକ ଗର୍ହିତ ଅପରାଧ ବି କହିଲେ ଅତ୍ୟୁକ୍ତି ହେବ ନାହିଁ। ସରକାରୀ ଏକ ଗୁରୁତ୍ୱପୂର୍ଣ୍ଣ ସରକାରୀ ନଥି ସେକ୍ରେଟେରିଏଟ୍ ବାହାରକୁ ଯାଇଛି ଏବଂ ସେଇ ଦୃଷ୍ଟିକୋଣରୁ ଯାହା ବି ହେଇଛି, ସେଥିରେ ଯାହା ପଦକ୍ଷେପ ନେବା କଥା, ପୋଲିସ ତାର ଇନଭେଷ୍ଟିଗେସନ୍ ଆଜି ଆରମ୍ଭ କରିଛି ଏବଂ ମୁଁ ଭାବୁଛି ସେଥିରେ ଆମେ ଗୋଟେ କନକ୍ଲୁସିଭ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ପହଞ୍ଚିବୁ।
ଦେଖନ୍ତୁ ସାର୍, ଜାନକୀ ପଟ୍ଟନାୟକଙ୍କ ସରକାର ସମୟରେ ଏଭଳି ଗୋଟେ ଫାଇଲ୍ ଚୋରି ଅଭିଯୋଗ ଆସିଥିଲା, ଆପଣଙ୍କ ସରକାରରେ ଫାଇଲ୍ ଚୋରି ଅଭିଯୋଗ ଆସିଲା, ଗୃହ ବିଭାଗକୁ ପୋଲିସ ଗଲା, ତଦନ୍ତ ଆରମ୍ଭ ହେଲା। ଏଥିରେ କୋଉ ଅଫିସର ଦାୟୀ ତାର ତଦନ୍ତ ହେଲାଣି କି? ଯୋଉ ଅଫିସର ଦାୟୀ ବାହାରିବେ ତାଙ୍କ ଉପରେ ଆପଣଙ୍କ ସରକାର କାର୍ଯ୍ୟାନୁଷ୍ଠାନ ନେଇପାରିବ?
ନାଇଁ, ମୁଁ ଗୋଟିଏ କଥା ତ ସ୍ପଷ୍ଟ କରୁଛି, ଏ କଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ବି ଅଛି।
ଯେ ସିଏ ଏଥିରେ ଯିଏ ବି ସମ୍ପୃକ୍ତ ଥାଉ, ଯେତେ ବଡ଼ ଲୋକ ବି ସମ୍ପୃକ୍ତ ଥାଉ, ଥରେ ଏ ଯେଉଁ ତଦନ୍ତର ପ୍ରକ୍ରିୟା ସରିବା ପରେ ଯିଏ ବି ସେଥିରେ ସମ୍ପୃକ୍ତ ଅଛି ବୋଲି ବାହାରିବ, ତା ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିପାଇଁ ଆମ ସରକାର ପୁରାପୁରି ମାନସିକ ସ୍ତରରେ ପ୍ରସ୍ତୁତ। ଏବଂ ଯେହେତୁ ଇଏ କଥା ଗୋଟିଏ ବାସ୍ତବରେ କହିବାକୁ ଗଲେ ଗୋଟିଏ ଜଘନ୍ୟ ଘଟଣା ଘଟିଥିଲା ଏବଂ ସେ ଘଟଣାର କାହିଁକି ଘଟିଲା, ଏଭଳି ଏକ ସନାତନ ଧର୍ମକୁ ନଷ୍ଟ କରିବା ପାଇଁ ଯେଉଁମାନେ ଉଦ୍ୟମ କରିକି ଏଭଳିଆ ଏକ ଘଟଣା ଘଟେଇଛନ୍ତି, ଜଣେ ବିଶିଷ୍ଟ ସନ୍ଥଙ୍କୁ ଯିଏ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ସେଠି କାମ କରୁଥିଲେ ତାଙ୍କୁ ହତ୍ୟା କରିଛନ୍ତି ଏବଂ ଅତ୍ୟନ୍ତ ବିଭତ୍ସ ଭାବରେ ହତ୍ୟା କରିଛନ୍ତି, ସିଏ ସେଭଳିଆ ଗୋଟିଏ ଘଟଣାକୁ ର ଦୋଷକୁ ଘଣ୍ଟ ଘୋଡ଼େଇବା, ଲୁଚେଇବା, ଇଏ ଯିଏ କରିଛି ସିଏ ସେ ପାପରେ ନିଶ୍ଚିତ ଭାବରେ ଭାଗିଦାର ହେବ ଏବଂ ତାକୁ କାର୍ଯ୍ୟାନୁଷ୍ଠାନ ଦୃଷ୍ଟିରୁ ଯେତେ କଠୋର କାର୍ଯ୍ୟାନୁଷ୍ଠାନ ଦରକାର ନିଶ୍ଚିତ ଭାବରେ ସରକାର ସେଥିରେ ନେବେ।
କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ଗୃହ ବିଭାଗରୁ ଫାଇଲ ଗାୟବ ହେଇଯାଉଛି, ଆପଣଙ୍କର ଅଫିସର ମାନେ ଜାଣିପାରୁନାହାନ୍ତି। 2 ବର୍ଷ ଆପଣଙ୍କ ସରକାରକୁ ହେଲା ବେଳକୁ ଆପଣଙ୍କର ଫାଇଲ କଥା ମନେ ପଡୁଛି, ଆଉ ଆପଣ ଏବେ କହୁଛନ୍ତି କି ଆମର ଚୋରି ହେଇଯାଇଛି।
ଦେଖନ୍ତୁ, ସ୍ପଷ୍ଟ କଥା ହେଉଛି ଏ ବାବଦରେ ଆଜି କେବଳ ଇଏ ଗୋଟିଏ ରିପୋର୍ଟ ନୁହଁ, ଅନେକ ଗୁଡ଼ିଏ କମିଶନ ରିପୋର୍ଟକୁ ଗତ ସରକାର ସମୟରେ ତାକୁ ଆସେମ୍ବଲିରେ ତାକୁ ଟେବୁଲ କରିନଥିଲେ। ତାର ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଥାଏ, ଯେତେବେଳେ ସେ କମିଶନ ରିପୋର୍ଟଟି ଆସେ ତାର ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ତାକୁ ଆସେମ୍ବଲିରେ ଟେବୁଲ କରିବା କଥା। ଗତ ସରକାର ସମୟରେ ଅନେକ ଗୁଡ଼ିଏ ରିପୋର୍ଟ ସେଭଳିଆ ଥିଲା, ସଂଖ୍ୟାଧିକ ରିପୋର୍ଟ, ଯାହାକୁ ସେମାନେ ଆସେମ୍ବଲିରେ ଟେବୁଲ କରିନଥିଲେ, ବିଭିନ୍ନ କାରଣରୁ କରିନଥିଲେ। ତ ଆମେ, ମୋ କହିବା କଥା, ଆମେ ଚିନ୍ତା କଲୁ ଯେ ଗୋଟିଏ ଗୋଟିଏ କରିକି ତାକୁ ତର୍ଜମା କରିବା, ତାକୁ ଦେଖିବା କ'ଣ ଅଛି ସେଥିରେ ଏବଂ ତାକୁ ଆସେମ୍ବଲିକୁ ନେବା, ଆସେମ୍ବଲିରେ ସେ କଥା ଉପସ୍ଥାପିତ ହେବାର ଆବଶ୍ୟକତା ଅଛି। ତେଣୁକରି ସେଇ ଦୃଷ୍ଟିକୋଣରୁ ଯେତେବେଳେ ଆମେ ଖୋଜିଲୁ ସେତେବେଳେ ଏଭଳି ଏକ କଥା ଆସିଲା ଯେ ଇଏ ରିପୋର୍ଟଟି ମିଳୁନାହିଁ। ତେଣୁକରି ଆମକୁ ସେତେବେଳେ ହିଁ ଜଣାପଡ଼ିଲା ଯେ ରିପୋର୍ଟ ମିଳୁନାହିଁ। ତେଣୁକରି ସେଇ ଦୃଷ୍ଟିକୋଣରୁ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଦେହରେ ତା ନିଷ୍ପତ୍ତି ନେବା କଥା ନେଲେ ଏବଂ ସେ ନିଷ୍ପତ୍ତି ନେଇସାରିଛନ୍ତି, ଏଫଆଇଆର୍ ବି ହେଇସାରିଛି। ଏବଂ
ଆପଣ କିନ୍ତୁ ନବୀନ ପଟ୍ଟନାୟକଙ୍କ ନାଁରେ ସିଧା ଏଫଆଇଆର୍ କାହିଁ ଦେଲେନି?
ଦେଖନ୍ତୁ, ସେଥିରେ ସିଧାସଳଖ ମୁଖ୍ୟମନ୍ତ୍ରୀ ଦାୟୀ ଅଛନ୍ତି କି ତାଙ୍କ ଅଫିସ ଦାୟୀ ଅଛି, ଇଏ କଥା ସେତେବେଳେ ସମୟ କହିବ। ଆଗାମୀ ଦିନରେ ଥରେ ଯେଉଁ ପୋଲିସର ତଦନ୍ତ ପ୍ରକ୍ରିୟା ଥରେ ସରିଲେ ଆମେ ବି ଜାଣିବୁ ଯେ କାହା ନିର୍ଦ୍ଦେଶରେ କଥା ହେଇଛି।
ଯୋଉ ବଡ଼ ବଡ଼ ଆଇଏଏସ୍ ଅଧିକାରୀ ଆପଣଙ୍କ ସହ ଏବେ କାମ କରୁଛନ୍ତି, ସେମାନଙ୍କ ନାଁ ଆସିଲେ ବନ୍ଧା ହେବେ?
ମୁଁ କହୁଛି ଏ କଥା, ଆଇଏଏସ୍ ଅଧିକାରୀ ହୁଅନ୍ତୁ, ଆଇପିଏସ୍ ଅଧିକାରୀ ହୁଅନ୍ତୁ କି ସାଧାରଣ ଓଏସ୍ ଅଧିକାରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେଥିରେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି କିମ୍ବା ଯଦି ଏକଥା ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହେଇଥିବ ସିଏ ବି ହୁଅନ୍ତୁ, କେହି ବି ଏଥିରେ ସମସ୍ତେ ତଦନ୍ତ ପରିସର ଭିତରକୁ ଆସିବେ ଅଟୋମେଟିକାଲି। ତେଣୁକରି ସେତେବେଳେ ଯେତେବେଳେ ଫାଇନାଲ କନକ୍ଲୁଜନ ତାର ହେବ, ସେତେବେଳେ କିଏ ସେଥିରେ କାହା ନିର୍ଦ୍ଦେଶରେ କିଏ ଏକଥା ଘଟେଇଥିଲା ଏବଂ କାହା ନିର୍ଦ୍ଦେଶରେ ଘଟେଇଥିଲା, ଏ କଥା ଥରେ ଆସିବ ଯେତେବେଳେ, ନିଶ୍ଚିତ ଭାବରେ ଯିଏ ବି ଦୋଷୀ ସାବ୍ୟସ୍ତ ହେବ ତାକୁ ଆମେ ଆଇନର କାଠଗଡ଼ା ଭିତରକୁ ଭିଡ଼ିବା ପାଇଁ ବ୍ୟବସ୍ଥା କରିବୁ।
ଏବେ ବି ଅନେକ ଗୁରୁତ୍ୱପୂର୍ଣ୍ଣ ଫାଇଲ ଅଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ, ଆପଣଙ୍କ କାର୍ଯ୍ୟାଳୟରେ, ଗୃହ ବିଭାଗରେ। ଆପଣଙ୍କୁ ଲାଗୁନି କି ସେ ଫାଇଲ ବି ଅସୁରକ୍ଷିତ ଅବସ୍ଥାରେ ଥିବ, କେତେବେଳେ ଚୋରି ହେଇଯିବ?
ଶାସନ ଏମିତି ଚାଲେନି ଯେ ମୁଁ ଯଦି ଭୁଲ କରିଛି କି ମୋର ଜଣେ କିଏ ଲୋକ, ମୋ ନିଜର ଲୋକ ଜଣେ କିଏ ଭୁଲ କରିଛି, ସେଥିପାଇଁ ଗୋଟିଏ ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟକୁ, ଗୋଟେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ଗୋଟେ କମିଶନ ରିପୋର୍ଟ ଭଳିଆ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟକୁ ମୁଁ ବ୍ୟବସ୍ଥା ଭିତରୁ କାଢ଼ି ନେବି, ଚୋରି କରିନେବି ଏବଂ ତାକୁ ଲୁଚେଇ ଦେବି ଏବଂ ସେଥିରେ ସେ ମୋ ଲୋକକୁ ମୁଁ ସୁରକ୍ଷିତ ରଖିବି। ଶାସନ ଏମିତି ଚାଲେନି। ଶାସନ ଯେତେବେଳେ ଶାସନର ମୁଖ୍ୟ ହିସାବରେ ହଉ କି ତାଙ୍କ ସରକାରର ମନ୍ତ୍ରୀ ହିସାବରେ ହଉ, ସେମାନେ ଯେତେବେଳେ ଶପଥ ନେଉଛନ୍ତି, ଯେଉଁ ଶପଥ ନେଉଛନ୍ତି ସେ ଶପଥ ଏକଥାକୁ ପ୍ରତିରୋଧ କରୁଛି।
ତେଣୁକରି
ଏକ୍ଜାକ୍ଟଲି, ତେଣୁକରି ସେଇ ଦୃଷ୍ଟିରୁ ଯଦି ଭୁଲ କରିଛନ୍ତି ସେ ଭୁଲର ପରିଣାମ ବି ସେ ଭୋଗ କରିବେ, ସେ ଯିଏ କେହି ବି ହୁଅନ୍ତୁ।
କିନ୍ତୁ ଆପଣ ଏବେ ଏନସିଓର କରିବେ କି ସାର୍ ଆପଣଙ୍କ ଫାଇଲ ଏବେ ସବୁ ସୁରକ୍ଷିତ ଅଛି କି ନାହିଁ?
ଏଇ ଯୋଉ ଫାଇଲ ଚୋରି ହବା, ଫାଇଲ ହଜିବା, ଇଏ ସବୁ ଗୁଡ଼ିକ ଯାହା ହୁଏ ଯେତେବେଳେ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ହୁଏ। ଆମେ ଆସିଛୁ ଓଡ଼ିଶାବାସୀଙ୍କ ସେବା କରିବାକୁ, 5 ବର୍ଷ ପାଇଁ ଓଡ଼ିଶାବାସୀ ସେବା କରିବାକୁ ଆମକୁ ଦାୟିତ୍ୱ ଦେଇଛନ୍ତି। ତେଣୁକରି ଆମେ ଅନ୍ତତଃ ଆମ ସରକାରରେ ଏଭଳି ଏକ ଜଘନ୍ୟ କାଣ୍ଡ କେବେ ହେବ ନାହିଁ, ଇଏ ବିଶ୍ୱାସ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ଜରିଆରେ ଯେ ଓଡ଼ିଶାବାସୀଙ୍କୁ ଦେବି।
ଆଚ୍ଛା, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଘଟଣା ଯେତେବେଳେ ଘଟିଲା, ମିଳିତ ସରକାର ଥିଲା ଆପଣଙ୍କର ଆଉ ବିଜେଡିର, ସେ ଫାଇଲ ଲୁଚେଇକି ନବୀନ ପଟ୍ଟନାୟକଙ୍କୁ ଆଉ ବିଜେଡିକୁ କ'ଣ ଲାଭ ମିଳିବ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ସେତେବେଳେ ଅନେକ ଗୁଡ଼ିଏ ସନ୍ଦେହ ସେତେବେଳେ ସୃଷ୍ଟି ହେଇଥିଲା, ଯେଉଁଥିପାଇଁ କି ଭାରତୀୟ ଜନତା ପାର୍ଟି ସରକାରରୁ ନିଜକୁ ଅପସରେଇ ନେଇଥିଲା, ସମର୍ଥନ ପ୍ରତ୍ୟାହାର କରିଥିଲା। ସେ ସମର୍ଥନ ପ୍ରତ୍ୟାହାର କରିବା ପଛରେ ସେଥିରେ ଯେଉଁ ହତ୍ୟାକାଣ୍ଡ ଘଟିଥିଲା ସେତେବେଳେ ତା ପୂର୍ବରୁ ମୋର ବି ଆଜି ବି ମନେ ଅଛି, ତା ପୂର୍ବରୁ ଲାଗି ଲାଗିକି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଉପରେ ବିଭିନ୍ନ ଜାଗାରେ 4-5 ଥର ମରଣାନ୍ତକ ଆଟାକ୍ ହେଇଥିଲା। ତାପରେ ତାଙ୍କୁ ଗୋଟେ ସିକ୍ୟୁରିଟି ଦେବାର ପ୍ରକ୍ରିୟା ହେଇଥିଲା ସେଠି ତାଙ୍କର ଆଶ୍ରମ ଆଗରେ ଏବଂ ତାଙ୍କର ଯୁଆଡ଼େ ସେ ଯିବେ ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ ସିକ୍ୟୁରିଟି ରହିବା ପାଇଁ ଗୋଟିଏ ଟିମ୍ ଅଫ୍ ସିକ୍ୟୁରିଟି ପୁଲିସ କର୍ମୀଙ୍କୁ ଦିଆଯାଇଥିଲା। କିନ୍ତୁ ଏଥିରେ ଗୋଟିଏ ଜିନିଷ ସବୁଠୁ ବଡ଼ ସେତେବେଳେ ସନ୍ଦେହ ସୃଷ୍ଟି କରିଥିଲା ଯେ ଯେତେବେଳେ ଦୁର୍ବୃତ୍ତମାନେ ଆସିଲେ ହତ୍ୟା କରିବାକୁ, ସେତେବେଳେ ସେ ପୁଲିସ ମାନେ ପୁଲିସ କର୍ମୀ ଜଣେ ବି କେହି ସେଠି ଉପସ୍ଥିତ ନଥିଲେ। ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ ଥିଲା ସେତେବେଳେ, ଯେଉଁ କଥା କି ଆମେ ସେତେବେଳେ ଦଳ ତରଫରୁ ବି ଉଠାଯାଇଥିଲା ସେ କଥା। ତେଣୁକରି ସେଥିରେ ସମ୍ପୂର୍ଣ୍ଣ ରୂପେ ସମସ୍ତଙ୍କ ମନରେ ସନ୍ଦେହ ଥିଲା ଯେ ଏ କଥାଟିକୁ ବିଜୁ ଜନତା ଦଳ କରେଇଛି, ହୁଏତ ଭୋଟ କାରଣରୁ କରେଇଥାଇ ପାରନ୍ତି, ହୁଏତ ଭାରତୀୟ ଜନତା ପାର୍ଟି ସହିତ ତାଙ୍କର ସମ୍ପର୍କକୁ ଆହୁରି ବିଭେଦ ଭିତରକୁ ଠେଲି ଦେବାକୁ କରିଥାଇ ପାରନ୍ତି, କିମ୍ବା ଯେଉଁ ସ୍ୱାମୀଜୀ ଯେଉଁ କାମ କରୁଥିଲେ ସେଠି ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ସ୍ୱାମୀଜୀ ଯେଉଁ ଗୋଟେ ବିରାଟ କାମ ସେଠି କରୁଥିଲେ, ସେଠି ଜନଜାତିର ପିଲାମାନଙ୍କୁ ବେଦ ପାଠ କରାଇବାଠୁ ଆରମ୍ଭ କରିକି ଶିକ୍ଷା ଦେବାଠୁ ଆରମ୍ଭ କରିକି ଲୋକଙ୍କର ସେଠି ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବା ପର୍ଯ୍ୟନ୍ତ ସ୍ୱାମୀଜୀ ଯେଉଁ ବିରାଟ କାମ କରୁଥିଲେ, ସେ କାମରୁ ତାଙ୍କୁ ବିରତ କରାଇବା ପାଇଁ ଯେଉଁଥିରେ କି ରାଜନୈତିକ ଫାଇଦା ତା ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ନେଇଛି ସେଠୁ ଫୁଲବାଣୀ ଜିଲ୍ଲାରୁ, କନ୍ଧମାଳ ଜିଲ୍ଲାରୁ।
ଯଦି ସେ ଫାଇଲ ମିଳିଯାଏ, ଆପଣଙ୍କ ହାତରେ ଲାଗେ, କ'ଣ କରିବେ ଆପଣ? ଅନେକ ଚେହେରା ଉପରୁ ପରଦା ହଟିବ।
ଯୋଉ ଚେହେରା ଉପରୁ ପର୍ଦ୍ଦା ହଟିବ, ଆଜି ତ ମୁଁ ଭାବୁଛି ଜଷ୍ଟିସ୍ ନାଇଡୁ ଆଜି ଅନେକ ଗୁଡ଼ିଏ ଦିଗ ତାର ଓପନ କରିଛନ୍ତି ଯେ କ'ଣ କ'ଣ ହେଇଥିଲା, କ'ଣ ଭୁଲ ହେଇଥିଲା, କାହିଁକି ହେଇଥିଲା ଏବଂ ସେଥିରେ କାହାର ସମ୍ପୃକ୍ତି ବାବଦରେ ସେ ସିଧାସଳଖ କହିନାହାନ୍ତି, କିନ୍ତୁ କ'ଣ ଭୁଲ ହେଇଥିଲା, କାହିଁକି ହେଇଥିଲା, ଏସବୁ ବାବଦରେ କିଛି କିଛି ସେ ସମ୍ୟକ ଆଲୋଚନା କରିଛନ୍ତି ସେ ପୁରୁଣା କଥାକୁ ମନେ ପକେଇକି। ତେଣୁକରି ଥରେ ଏଇଟା ଆସିଲେ ଆମେ ତାକୁ ତ ଆସେମ୍ବଲିରେ ନିଶ୍ଚିତ ଭାବରେ ଟେବୁଲ କରିବୁ ଏବଂ ସେଥିରେ ଯେଉଁମାନଙ୍କୁ ଇଣ୍ଡିକ୍ଟ କରାହେଇଥିବ, ଯେଉଁମାନଙ୍କ ବାବଦରେ ଏଥିରେ ସ୍ପଷ୍ଟତା ଥିବ, ସେ ସମସ୍ତଙ୍କୁ ଆମେ ସମ୍ପୂର୍ଣ୍ଣ ରୂପେ ତାଙ୍କ ବାବଦରେ ଯାହା ବି ଦଣ୍ଡବିଧାନ କରାଯିବା କଥା ସିଏ ନିଶ୍ଚିତ ଭାବରେ ହେବ ଏବଂ ତାର ପରିଣାମ ନିଶ୍ଚିତ ଭାବରେ ସେ ଲୋକମାନେ ଭୋଗିବେ ଯେଉଁମାନେ ଜଣେ ସନ୍ଥଙ୍କୁ ବିଭତ୍ସ ଭାବରେ ହତ୍ୟା କରିଛନ୍ତି।
ଆଉ ଗୋଟେ ସନ୍ଦେହ ବି ଆସୁଛି କି ଗୋଟେ ଡାକ୍ତରଖାନାର ଅଗ୍ନିକାଣ୍ଡ ଘଟଣାର ଫାଇଲ କାହିଁକି ହଜିବ, କାହିଁକି ଲୁଚେଇବେ ନବୀନ ପଟ୍ଟନାୟକ?
ଦେଖନ୍ତୁ, ସେଇଟା ଫାଇଲ ମିଳିଲା ପରେ ହିଁ ଜଣାପଡ଼ିବ, କାହିଁକିନା ଦୁଇଟା ଯାକ ଫାଇଲ ଯେତେବେଳେ ହଜିଛି, ତେଣୁକରି ସେ ଫାଇଲ ମିଳିବା ପରେ ହିଁ ଜଣାପଡ଼ିବ। ଏବଂ ମୋତେ ତ ଲାଗୁନି ସେ ଫାଇଲ କିଏ ଡେଷ୍ଟ୍ରୟ କରିଥିବ, କ'ଣ କରିଥିବ ଭଗବାନଙ୍କୁ ଜଣା, କିନ୍ତୁ ନିଶ୍ଚିତ ଭାବରେ ଆମେ ଏହାର ରୁଟ୍ କଜ୍ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ପହଞ୍ଚିବୁ ଏବଂ ଥରେ ସେ କଥା ପହଞ୍ଚିବା ପରେ ମୁଁ ଭାବୁଛି ଆମେ ଯାହା ଯାହା ପଦକ୍ଷେପ ନେବା କଥା ତା ସେ ବାବଦରେ କଠୋରତାର ସହିତ ପଦକ୍ଷେପ ବି ନେବୁ।
ଜଷ୍ଟିସ୍ ନାଇଡୁ କମିଶନ 1500 ପୃଷ୍ଠାର ରିପୋର୍ଟ ଦେଇଥିଲା ଆପଣଙ୍କୁ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଘଟଣାରେ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ, କମିଶନ ବସେ, ବର୍ଷ ବର୍ଷ ଲାଗିଯାଏ, ଗୋଟେ ମୋଟା ଫାଇଲ୍ ଆଣିକି ଦିଅନ୍ତି, କିନ୍ତୁ ଦେଖାଯାଏ ସେ ରିପୋର୍ଟ ନା ବିଧାନସଭାରେ ଟେବୁଲରେ ହୁଏ ନା ସେ ରିପୋର୍ଟର ଆଉଟଲାଇନ୍ ଅନୁସାରେ କିଛି ୱାର୍କଆଉଟ୍ ହୁଏ, କେବଳ ସେ ରିପୋର୍ଟ ଆପଣଙ୍କ ତହବିଲରେ ପଡ଼ିକି ଧୂଳି ଲାଗେ।
ଦେଖନ୍ତୁ, ଆମେ ସରକାରକୁ ଆସିବା ପରେ ଏକଥା ନିଷ୍ପତ୍ତି ନେଇଛୁ। ଏବେ ପ୍ରାୟତଃ ଯେମିତି ଗତ ବିଧାନସଭା ସମୟରେ ଆମେ ରତ୍ନଭଣ୍ଡାର ଚାବି ସମ୍ପର୍କିତ ଯେଉଁ କମିଶନ ରିପୋର୍ଟ, ଜଷ୍ଟିସ୍ ଦାସଙ୍କର ଯେଉଁ କମିଶନ ରିପୋର୍ଟ, ତାକୁ ଆମେ ଟେବୁଲ କରିବାର ଯୋଜନା ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବି ନିର୍ଦ୍ଦେଶ ଥିଲା ସେୟା। କିନ୍ତୁ ଯେହେତୁ 2-3 ଦିନ ଆଗରୁ ସରିଲା ବିଧାନସଭା, ସେ କଥା ସମ୍ଭବ ହେଇପାରିନଥିଲା। ଏବେ ଆସନ୍ତା ବିଧାନସଭା ବେଳକୁ ଆମେ ପ୍ରାୟତଃ ସେ ରିପୋର୍ଟକୁ ଆମେ ଟେବୁଲ କରିବୁ। ଆମେ ଗତ ସରକାର ସମୟରେ ଯେଉଁ ଲମ୍ବା ଗୁଡ଼ିଏ କମିଶନ ରିପୋର୍ଟ, ଯେତିକି କମିଶନ ସେତେବେଳେ ହେଇଥିଲା, ତାର ଇନଷ୍ଟିଚ୍ୟୁଟ୍ ହେଇଥିଲା, ସେ କମିଶନ ରିପୋର୍ଟ ଗୁଡ଼ିକୁ ସେମାନେ ତାକୁ ସାଇତିକି ରଖିଥିଲେ, ତାକୁ ଲୋକଲୋଚନକୁ ଆଣିବାକୁ ଚାହୁଁନଥିଲେ। ଆମେ ଗୋଟି ଗୋଟି କରିକି ସମସ୍ତ କମିଶନ ରିପୋର୍ଟ ଆମରି ଏଇ ସମୟସୀମା ଭିତରେ ଆମେ ନିଶ୍ଚିତ ଭାବରେ ତାକୁ ଟେବୁଲ କରିବୁ, ଲୋକଲୋଚନକୁ ଆଣିବୁ ଏବଂ ବିଶେଷ କରିକି ସେଥିରେ ଯେଉଁଥିରେ ଯିଏ ଦୋଷୀ ସାବ୍ୟସ୍ତ ହେଇଛନ୍ତି ସେମାନଙ୍କ ବିରୁଦ୍ଧରେ ବି ଯାହା ଆକ୍ସନ୍ ନେବା କଥା ଆମେ ସେ ଆକ୍ସନ୍ ମୋଡ଼ରେ ବି ସେ କଥା ନିଶ୍ଚିତ ଭାବରେ କରିବୁ ବୋଲି ଆମେ ତାର ପ୍ରକ୍ରିୟା ବି ସେଇ ଦିଗରେ ଆମେ ଚଲେଇବା ଆରମ୍ଭ କରିଛୁ।
କିନ୍ତୁ ବିରୋଧୀ କହୁଛନ୍ତି କି ଏବେ ଦେଶରେ ଆଉ ରାଜ୍ୟରେ ଅନେକ ଗୁଡ଼ିଏ ମୁଦ୍ଦା ଅଛି, ସରକାରଙ୍କୁ 2 ବର୍ଷ ପୂର୍ତ୍ତି ବର୍ତ୍ତମାନ ଆସି ସାରିଛି, ତ ଲୋକଙ୍କ ଧ୍ୟାନ ହଟେଇବା ପାଇଁ ଏଭଳି ଫାଇଲ ଚୋରିର ଗୋଟେ ବଡ଼ ଅଭିଯୋଗ ସରକାର ଆଣୁଛନ୍ତି, ଏହା ସତ କି?
ଗୋଟିଏ କଥା ମୁଁ କହିବାକୁ ଚାହେଁ ଯେ ଯେଉଁ ଚୋର ମୁହଁ ଟାଣ ଗୋଟେ କୁହାଯାଏ, ଚୋର ମୁହଁ ଟାଣ ଗୋଟେ ଓଡ଼ିଆରେ କୁହାଯାଏ, ଯିଏ ଚୋରି କରିଛି ସିଏ ଯଦି କହିବେ ଯେ ଆମେ ଏଇଠି ଏଇଆ କରୁଛୁ, ସେୟା କରୁଛୁ, ଏସବୁ କଥା କରୁଛୁ, ନିଜ ବଡ଼ ମୁହଁ ଟାଣ କରିକି ବଡ଼ ବଡ଼ କଥା କହିବେ, ମୁଁ ଭାବୁଛି ସେଥିରେ କିଛି ତାର ଉତ୍ତର କିଛି ନାହିଁ। କିନ୍ତୁ ମୁଁ ଆଜି ଗୋଟିଏ କଥା ପଚାରିବାକୁ ଚାହୁଁଛି, ଯେଉଁ ବାବୁମାନେ ଏକଥା କହୁଛନ୍ତି, ଆମ ପାଖରେ ଲୁଚେଇବା ଭଳିଆ କିଛି ନାହିଁ। ଆମେ ଏ 2 ବର୍ଷରେ, ବିଗତ 15 ବର୍ଷ ବିଜୁ ଜନତା ଦଳ ଏକାଠି ଏଠି ଏକାକୀ ଏଠି ଓଡ଼ିଶାରେ ଶାସନ କରିଥିଲା 2009ରୁ 2024 ଯାଏଁ। ସେଇ 15 ବର୍ଷ ସାଙ୍ଗରେ ଯଦି 2 ବର୍ଷକୁ ଆମେ ତୁଳନା କରିବା, ବିଭିନ୍ନ ଦିଗରେ ଆମେ ଯେତିକି କ୍ୟାବିନେଟ୍ରେ ଯେତିକିଟା ଜନକଲ୍ୟାଣକାରୀ କିମ୍ବା ପଲିସି ରିଲେଟେଡ୍ ଆକ୍ଟ, ବିଭିନ୍ନ ରୁଲ୍ସ ରିଲେଟେଡ୍ ଯେଉଁ ନିଷ୍ପତ୍ତି ନେଇଛୁ, ଆମ କ୍ୟାବିନେଟ୍ ନିଷ୍ପତ୍ତି ତାଙ୍କର ପୁରା 15 ବର୍ଷର କ୍ୟାବିନେଟ୍ ନିଷ୍ପତ୍ତିଠୁ ଅଧିକ ନିଷ୍ପତ୍ତି ଆମେ ନେଇଛୁ ଏ 15 ବର୍ଷରେ ସୁଶାସନ ଦେବା ପାଇଁ ଲୋକଙ୍କୁ। ଜନକଲ୍ୟାଣକାରୀ ଯୋଜନାରେ ଆମେ ଯେଉଁ ଯୋଜନା ଗୁଡ଼ିକ କରିଛୁ, ସେ ଯୋଜନା ଗୁଡ଼ିକ ସେ ତାଙ୍କ ସ୍ୱପ୍ନରେ ବି ଚିନ୍ତା କରିନଥିଲେ। ଆମେ ଆଜି ତାରିଖରେ ଅନ୍ତୋଦୟ ଗୃହ ଯୋଜନାରେ ଯେତିକି ଘର ଦେଇଛୁ, ତାଙ୍କ ବିଜୁ ପକ୍କା ଘର ଯୋଜନାରେ ସେ ତାର ପାଖ ବି ସ୍ପର୍ଶ କରିନଥିଲେ। ଆମେ ଆଜି ମହିଳାମାନଙ୍କ ପାଇଁ ଯେଉଁ ସୁଭଦ୍ରା ଯୋଜନା ଯେଉଁଭଳି ଭାବରେ ଦେଇଛୁ, ସେ କଥା ସେମାନେ କରିପାରିନଥିଲେ। ଆୟୁଷ୍ମାନ ଭାରତ ଯୋଜନା ସେମାନେ ଇମ୍ପ୍ଲିମେଣ୍ଟ କରିପାରିନଥିଲେ, ଆମେ କଲୁ। ରତ୍ନଭଣ୍ଡାର ସେମାନେ ଖୋଲି ପାରିନଥିଲେ, ଆମେ ଖୋଲିଲୁ ଏବଂ ରତ୍ନଭଣ୍ଡାର ଗଣତି ମଣତି କଲୁ।
କିନ୍ତୁ ସାର୍, ଆପଣ ମଦ ବିକ୍ରି ବନ୍ଦ କରିପାରିଲେନି।
ନାଇଁ, ମଦ ବିକ୍ରି ଦରଦାମ କମେଇବା କେବଳ ଗୋଟେ ରାଜ୍ୟ ସରକାର ଚାହିଁଲେ ହେଇଯିବନି।
ଆପଣ ଦରଦାମ କମେଇ ପାରିଲେନି।
ଇଣ୍ଟରନ୍ୟାସନାଲ ମାର୍କେଟରେ ଅନେକ ଜିନିଷ ସେଥିରେ ଯୋଡ଼ି ହେଇକି ଥାଏ। ସେଥିରେ ଟ୍ରାନ୍ସପୋର୍ଟେସନ, ତାର source, production, rate of production, ତାର ସୋର୍ସ, ଅନେକ କଥା ଯୋଡ଼ି ହେଇକି ଥାଏ। ଦରଦାମ ଆଜି ତାରିଖରେ ଷ୍ଟାବିଲାଇଜ୍ କରିବା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ଭୂମିକା ନେଇଛନ୍ତି ଏବଂ ଦରଦାମକୁ ଆକାଶ ଛୁଆଁ କରିବାକୁ କୌଣସି ଜାଗାରେ ଦେଇନାହାନ୍ତି। ଆଜି ବର୍ତ୍ତମାନର ସ୍ଥିତିରେ ଯେଉଁଭଳି ଭାବରେ ଗୋଟେ ବିରାଟ ବଡ଼ ଇକୋନୋମିକ୍ କ୍ରାଇସିସ୍ ହେଇଛି ସମଗ୍ର ବିଶ୍ୱରେ because of middle Easter ଯେଉଁ ଯୁଦ୍ଧ କାରଣରୁ, ଆଜି ସେଥିରେ ବି ମାନ୍ୟବର ପ୍ରଧାନମନ୍ତ୍ରୀ କୁହନ୍ତୁ କି ରାଜ୍ୟର ସରକାର କୁହନ୍ତୁ, ଅନ୍ତତଃ ଲୋକଙ୍କୁ ଅତିମାତ୍ରାରେ ହନ୍ତସନ୍ତ ହେଲା ଭଳିଆ ଗୋଟେ ସ୍ଥିତିକୁ ନେଇକି ପହଞ୍ଚେଇ ନାହାନ୍ତି। ମୋ କହିବା କଥା ହେଲା ଏଥିରେ, ତେଣୁକରି ମୋ କହିବା କଥା ଏଠି ଧାନର ଯେଉଁ ଇନପୁଟ୍ ସବସିଡ଼ିର କଥା, ସେ କଥା 100 ଟଙ୍କା ଆପଣ ଦେଇପାରିନଥିଲେ ଗତ 15 ବର୍ଷ ଭିତରେ, ଆପଣ କମିଟ୍ କରିକି ବି ଦେଇପାରୁନଥିଲେ। ଆମେ ତାକୁ ବଢ଼େଇକି 3100 ଟଙ୍କା କରେଇଲୁ।
ଦେଖନ୍ତୁ, ଆପଣ ଆପଣଙ୍କ ସଫଳତା କହୁଛନ୍ତି।
ନାଇଁ, ମୁଁ କହୁଛି, ଯଦି ଆମେ 2 ବର୍ଷ ଭିତରେ ଯାହା କରିଛୁ, ସେ ଥରେ ଠିଆ ହେଇକି ସାମ୍ନାରେ ତର୍କ କରନ୍ତୁ 15 ବର୍ଷରେ କ'ଣ କରିଛନ୍ତି। 15 ବର୍ଷରେ ସେ ଯାହା କରିଛନ୍ତି ତାର 5 ଗୁଣା କାମ ଆମେ 2 ବର୍ଷରେ କରିଛୁ।
ଆଚ୍ଛା ସାର୍, ଆପଣ ସୋସିଆଲ ମିଡିଆରେ ଆକ୍ଟିଭ?
ହଁ, ନିଶ୍ଚିତ ଭାବରେ।
ଆପଣଙ୍କର ଗୋଟେ ନାଁ ଅଛି ସୋସିଆଲ ମିଡିଆରେ, ଲୋକ ବିଶେଷ କରି ଲେଖନ୍ତି, ଜାଣିଛନ୍ତି କ'ଣ?
କ'ଣ?
ଆପଣଙ୍କୁ ତଦନ୍ତରାଜ ମନ୍ତ୍ରୀ ବି କୁହନ୍ତି। ଜାଣିଛନ୍ତି କ'ଣ ପାଇଁ କୁହନ୍ତି?
ହଁ।
ମୁଁ ଆପଣଙ୍କୁ ଟିକେ ଗଣେଇବା ପାଇଁ ଚାହୁଁଛି। 2 ବର୍ଷ ଭିତରେ ଅନେକ ଗୁଡ଼ିଏ ଘଟଣା ଘଟିଛି, ଆପଣଙ୍କ ବିଭାଗ ଭିତରେ ବି ଘଟିଛି, ଆପଣଙ୍କ ବିଭାଗ ବାହାରେ ବି ଘଟିଛି। ପୁରୀ ରଥଯାତ୍ରା ସମୟରେ ଠାକୁର ବଳଭଦ୍ର ପଡ଼ିଗଲେ, ଆପଣ କହିଲେ ତଦନ୍ତ ହେବ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆହେବ, ରିପୋର୍ଟ ମଗାଯାଇଛି। ଦଳା ଚକଟା ହେଲା, ଲୋକ ମରିଗଲେ, ଆପଣ କହିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ରିପୋର୍ଟ ମଗାଯାଇଛି। ମଦ ମୃତ୍ୟୁ ମାମଲା ହେଲା, ଆପଣ କହିଲେ ରିପୋର୍ଟ ମଗାଯାଇଛି, କାର୍ଯ୍ୟାନୁଷ୍ଠାନ ହେବ। କଟକରେ ଖାନନଗର ବ୍ରିଜ୍ ଟ୍ରାଜେଡି ହେଲା, ଆପଣ କହିଲେ ରିପୋର୍ଟ ମଗାଯାଇଛି, କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ତଦନ୍ତ ହେବ, କାହାକୁ ଛଡ଼ାଯିବନି। ରାଜ୍ୟପାଳଙ୍କ ପୁଅ ଏଏସ୍ଓକୁ ମାଡ଼ ମାରିବା ଘଟଣା, ରିପୋର୍ଟ ମାଗିଲେ ଆପଣ। ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ ହେଲା, ଦୁର୍ନୀତି ଅଭିଯୋଗ ଆସିଲା, ଆପଣ କହିଲେ ରିପୋର୍ଟ ମଗାଯାଇଛି, ବଡ଼ କାର୍ଯ୍ୟାନୁଷ୍ଠାନ ହେବ। ଏ ଗୋଟେ ଲମ୍ବା ଅନେକ ଗୁଡ଼ିଏ ଘଟଣାକୁ ନେଇକି ଆପଣ କହିଛନ୍ତି। ମୁଁ କହି ସାର୍, ଆପଣଙ୍କର ତିନୋଟି ଚାରୋଟି କଥା ସୋସିଆଲ ମିଡିଆରେ ବହୁତ ଫେମସ୍। ତଦନ୍ତ ହବ, କଡ଼ା କାର୍ଯ୍ୟାନୁଷ୍ଠାନ ହବ, କାହାରିକୁ ଛଡ଼ାଯିବନି, ରିପୋର୍ଟ ମାଗିଛି।
ଦେଖନ୍ତୁ,
ସତରେ କଣ ରିପୋର୍ଟ ଆସେ?
ମୁଁ କହୁଛି ସେ କଥା, ଗୋଟିଏ ଗୋଟିଏ କରି କହୁଛି। ଯେତେବେଳେ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଯେଉଁ ଗୋଟେ ଘଟଣା ଘଟିଥିଲା ରଥ ଉପରୁ, ବାସ୍ତବରେ ସେଠି ଠାକୁରଙ୍କର ଯେଉଁ ଦଉଡ଼ି, ରେଶମ ଦଉଡ଼ି ଯେଉଁଟା ଠାକୁରଙ୍କ ଧରିବା ପାଇଁ ହେଇଥାଏ, ସେଇଟା ଗୋଟେ ଆକ୍ସିଡେଣ୍ଟାଲି ସେଦିନ ତାଙ୍କର ହୁଗୁଳା ହେଇଗଲା ହଠାତ୍ କରି, ଯାହାଫଳରେ ଠାକୁର ଆଗକୁ ଝୁଙ୍କିଛନ୍ତି, ଠାକୁର ତଳେ ପଡ଼ିନାହାନ୍ତି। ଯେଉଁ ଦୈତାପତି ପିଲାମାନେ ଥିଲେ, ସେମାନେ ଯୁବକମାନେ, ସେମାନେ ପୁରାପୁରି ଭାବରେ ପିଠି ଦେଖେଇକି ଠାକୁରଙ୍କୁ ରଖିଲେ। କାହିଁକିନା ଠାକୁର ଯଦି ପଡ଼ିଥାନ୍ତେ ହୁଏତ ଠାକୁରଙ୍କ ଶ୍ରୀଅଙ୍ଗକୁ କୋଉଠି ନା କୋଉଠି ଆଘାତ ଲାଗିଥାନ୍ତା। କୌଣସି ଜାଗାରେ ଶ୍ରୀଅଙ୍ଗକୁ ଆଘାତ ଲାଗିନି, ପିଲା ବରଂ ଖଣ୍ଡିଆ ଖାବରା ହେଇଛନ୍ତି, କିନ୍ତୁ ଠାକୁରଙ୍କୁ ସେ ଠିକରେ ରଖିଛନ୍ତି। ସେ ଗୋଟିଏ ଘଟଣା ଭୁଲ ଥିଲା, କିନ୍ତୁ ତା ବାବଦରେ ଯେତେବେଳେ ତଦନ୍ତ ପ୍ରକ୍ରିୟା ହେଇଥିଲା, ଯେତେବେଳେ ମନ୍ଦିର ପ୍ରଶାସନ ତରଫରୁ କରାଗଲା, ସେ ସମ୍ପର୍କରେ କୌଣସି ପ୍ରକାରର ଗୋଟିଏ କାହା ଉପରେ ଦୋଷ ଲଦିଲା ଭଳିଆ ସେ ସେଠି ଜଣାପଡ଼ିଲା ନାହିଁ। ସେ ଦୃଷ୍ଟିକୋଣରୁ ଆଖି ବୁଜିକି ତୁରନ୍ତ ଭାବରେ ଆମେ ସେଠି ମନ୍ଦିରର ମୁଖ୍ୟ ପ୍ରଶାସକଙ୍କୁ ସେଥିରେ ଦୋଷୀ ସାବ୍ୟସ୍ତ କରି ତାଙ୍କୁ ସେଠୁ ଅପସାରଣ କରାଗଲା ଏବଂ ନୂଆ ମୁଖ୍ୟ ପ୍ରଶାସକ ସେଥିରେ ଗଲେ। ଏଇଟା ହେଉଛି ଆକ୍ସନ୍। ଏଇ ଆକ୍ସନ୍ କାହାକୁ ଦେଖାଯାଉନି। ଦ୍ୱିତୀୟ କଥା ହେଲା, ଯେତେବେଳେ ଦଳାଚକଟା ହେଲା, ସେତେବେଳେ ଆଜିର ମୁଖ୍ୟ ଶାସନ ସଚିବଙ୍କର ନେତୃତ୍ୱରେ ଗୋଟିଏ ତଦନ୍ତର ପ୍ରକ୍ରିୟା ଆରମ୍ଭ ହେଲା। ସେ ତାଙ୍କର ପୁରା ଏଣ୍ଟାୟାର ସମସ୍ତଙ୍କର ସେଥିରେ ନେଇଛନ୍ତି ସାକ୍ଷ୍ୟ, ଯେଉଁମାନେ ସେଥିରେ ଇନଭଲ୍ଭ ଅଛନ୍ତି, ଯାହା ଅଛନ୍ତି, ସମସ୍ତଙ୍କର ସାକ୍ଷ୍ୟ ନେଇଛନ୍ତି।
ଏବଂ you won't believe, ସେଥିରେ ପୋଲିସ ଅଧିକାରୀ, ଓଏସ୍ ଅଧିକାରୀ, ଏମିତିକି 18 ଜଣଙ୍କୁ ସସ୍ପେଣ୍ଡ କରାହେଇଛି ଏତେ ବଡ଼ ଘଟଣାରେ। ତେଣୁକରି ମୋ ତା ବାଦେ ଅନେକ ଲୋକଙ୍କୁ ସେଠୁ ଅପସାରଣ କରାହେଇଛି ଏବଂ ଇଏ 18 ଜଣ ଲୋକଙ୍କୁ ସସ୍ପେଣ୍ଡ କରାହେଇଛି। ଆଉ ତାଙ୍କୁ କ'ଣ ଫାଶୀ ଦିଆଯାଇ ପାରିଥାନ୍ତା କି? ସେଇଟା ତ ସମ୍ଭବ ନଥିଲା।
ରିପୋର୍ଟ ସାର୍ବଜନୀନ ହବ କୁହାହେଇଥିଲା।
ନା ନା ରିପୋର୍ଟ ସାର୍ବଜନୀନ ହେବାର କିଛି କାରଣ ନଥିଲା। ଏଇଟା ଗୋଟେ କମିଶନ ରିପୋର୍ଟ ନୁହେଁ। ଏଇ ରିପୋର୍ଟଟା ଥିଲା ଯେ ମୁଖ୍ୟ ସେତେବେଳେ ସେ ଡେଭଲପମେଣ୍ଟ କମିଶନରଙ୍କର ନେତୃତ୍ୱରେ ଗୋଟିଏ ଥିଲା। ଏ ବାବଦରେ ତାଙ୍କୁ ଘଟଣା କାହିଁକି ଘଟିଲା ତାର ଅନୁଧ୍ୟାନ କରାଯାଉ ଏବଂ ଦୋଷୀ କିଏ ତାକୁ ଷ୍ଟଡି କରାଯାଉ। ସେ ରିପୋର୍ଟ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 18 ଜଣଙ୍କୁ ସିଧାସଳଖ ସେଥିରେ ସସ୍ପେଣ୍ଡ କଲେ। ଯାହା ରେକମେଣ୍ଡେସନ୍ ଥିଲା, ସେଥିରେ କୌଣସି ପ୍ରକାର ପରିବର୍ତ୍ତନ ନାହିଁ। ଯାହା ରେକମେଣ୍ଡେସନ୍ ଥିଲା ସେ ଅନୁଯାୟୀ ତାଙ୍କୁ ସସ୍ପେଣ୍ଡ କରାଗଲା। ଓଏସ୍ ଅଧିକାରୀମାନଙ୍କୁ ସସ୍ପେଣ୍ଡ କରାଗଲା, ପୁଲିସ ଅଧିକାରୀଙ୍କୁ ସସ୍ପେଣ୍ଡ କରାଗଲା ଏବଂ କିଛି ଲୋକଙ୍କୁ ପନିଶମେଣ୍ଟ ଟ୍ରାନ୍ସଫର କରାଗଲା। ଏଇଟା ଥିଲା ଆକ୍ସନ୍। ସେ ଆକ୍ସନ୍ କାହାକୁ ଦେଖାଗଲାନି। ତୃତୀୟ କଥା ହେଲା, ଆଉ କୋଉଟା ଅଛି ସେଥିରେ?
ମଦ ମୃତ୍ୟୁ ମାମଲାରେ ବି ଆପଣ ରିପୋର୍ଟ ମାଗିଥିଲେ।
ମଦ ମୃତ୍ୟୁ ଚିକିଟି ମଦ ମୃତ୍ୟୁ ମାମଲାରେ ଯେଉଁ ଲୋକ ଗୁଡ଼ିକ ସେଥିରେ ସମ୍ପୃକ୍ତ ଥିଲେ, ସେଥିରେ ବାସ୍ତବରେ ଆମେ ଯେଉଁ ଚୋରା ମଦ ବେପାରୀ ଯେଉଁମାନେ ସମ୍ପୃକ୍ତ ଥିଲେ, ସେ କଥାରେ ଯେତେବେଳେ ଆଙ୍କର ରିପୋର୍ଟ ଆସିଲା, ଆମର ଆରଡିସିଙ୍କର ରିପୋର୍ଟ, ତାପରେ ସେତେବେଳର ଯେଉଁ ଆମର ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁଙ୍କର ରିପୋର୍ଟ ଆସିଲା, ସେଥିରେ ଗୋଟିଏ ସ୍ପଷ୍ଟତା ଥିଲା ଯେ ସେଥିରେ ଯେଉଁ ଘଟଣାଟି ଘଟିଛି, ସେଥିରେ ସେ ସ୍ଥାନୀୟ ଲୋକମାନେ ସେଥିରେ ଆଉ କିଛି ଅଲଗା ଯାହା କିଛି ସେଥିରେ ମିକ୍ସ କରିକି ସେମାନେ କରିଛନ୍ତି, ସେ ଯେଉଁ ପିଇଛନ୍ତି ସେ ଚୋରା ମଦକୁ ଏବଂ ଯାହା ଫଳରେ କି ଏ ଘଟଣା ଘଟିଛି। ତାପରେ ତୁରନ୍ତ ସେ ଲୋକକୁ ଯେଉଁ ମଦ ଭାଟି ଯାହାର, ସେ ଲୋକ ଗିରଫ ହେଲା ଏବଂ ତା ମଦ ଭାଟିକୁ ବି ଆମେ ବୁଲଡୋଜର ଲଗେଇକି ଡିମୋଲିସ୍ କରେଇଲୁ। ଏବଂ ତାପରେ ଆମକୁ ବି ମନକୁ ଆସିଲା ସେ କଥା ଯେ ଯେଉଁଠି ଚୋରା ମଦ ବିକ୍ରି ହେଉଛି, ସେ ଜାଗାକୁ ବୁଲଡୋଜର ଲଗେଇକି ସେ ଭାଟିକୁ ଧ୍ୱଂସ କର। ତେଣୁକରି ତା ପରଠୁ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଆମେ ବ୍ୟାପକ ଭାବରେ କରିଛୁ ଏବଂ ଏବେ ଏନଫୋର୍ସମେଣ୍ଟ କେବଳ ଚୋରା ମଦ ନୁହେଁ, ତା ସାଙ୍ଗରେ ଆମେ ଯେଉଁ ସାଇକୋଟ୍ରପିକ୍ ଡ୍ରଗ୍ସ, କେମିକାଲ ଡ୍ରଗ୍ସ ଯେଉଁଠି ବିକ୍ରି ହେଉଛି, ଯଦିଓ ସେଇଟା ଆମ ପରଭ୍ୟୁ ଭିତରେ ଡାଇରେକ୍ଟ ନଥିଲା, ପୋଲିସର ଏସ୍ଟିଏଫ୍, ଅବକାରୀ ବିଭାଗ ଆଉ Narcotics Crime Bureau Government of ଇଣ୍ଡିଆର ତିନୋଟି ଯାକର ଜଏଣ୍ଟ ଅପରେସନରେ ଆଜି ଆମେ ସେ କଥାକୁ ପୁରାପୁରି ଭାବରେ ବ୍ୟାପକ ଭାବରେ ଡ୍ରଗ୍ସ ଜବତ କରିବା, ପାଖାପାଖି ଲକ୍ଷେ ଲୋକଙ୍କୁ ଆମେ ଗିରଫ କରେଇଛୁ ଏ ଭିତରେ। ତେଣୁକରି ତାକୁ ଯଦି ନେଇକି କିଏ ଟ୍ରୋଲିଂ କରିବ ମୋତେ, I don't bother for that.
Okay sir, 2 ବର୍ଷ ସରକାରକୁ ହବାକୁ ଆସିଛି, ଅନେକ ଗୁଡ଼ିଏ ପ୍ରୋଜେକ୍ଟ ବି ଆପଣଙ୍କର ଇନାଗୁରେସନ୍ ହେବ, ଭୁବନେଶ୍ୱର ମେଟ୍ରୋ ବି ସମସ୍ତଙ୍କର ସ୍ୱପ୍ନ ଅଛି। ତ ଆପଣ 2 ବର୍ଷ ଭିତରେ ନିଜକୁ କେତେ ମାର୍କ ଦେବାକୁ ଚାହିଁବେ? ଯଦି ମୁଁ କହିବି ପୃଥ୍ୱୀରାଜ ହରିଚନ୍ଦନଙ୍କୁ 10ରୁ କେତେ ମାର୍କ ମିଳିବ, ସେଲ୍ଫ ଆସେସମେଣ୍ଟ କରି କୁହନ୍ତୁ।
ଦେଖନ୍ତୁ, ସେଲ୍ଫ ଆସେସମେଣ୍ଟ ରାଜନୀତିରେ କରାଯାଏନି। ଲୋକ ସେ କଥା କହିବେ କିଏ କେତେ ମାର୍କ ପାଇବ। ମୁଁ ମୋର ସମ୍ପୂର୍ଣ୍ଣ ଶକ୍ତି, ସମ୍ପୂର୍ଣ୍ଣ ବୁଦ୍ଧି ବିବେକ ତାକୁ ମୁଁ ବିନିଯୋଗ କରିଛି ମୋର ବିଭାଗ ଗୁଡ଼ିକୁ ଆଗକୁ ଚଲେଇବା ପାଇଁ, ସଫଳତାର ସହିତ ଚଲେଇବା ପାଇଁ ଏବଂ ଲୋକାଭିମୁଖୀ କରିବା ପାଇଁ। ମୁଁ ଆଜି ଗୋଟେ ଛୋଟ ଉଦାହରଣ କହୁଛି, ଯେମିତି ଏଠି ଭୁବନେଶ୍ୱରରେ ଆମେ ଆସିଲା ବେଳକୁ ମେଟ୍ରୋ ମେଟ୍ରୋ ହେଇକି ଚାଲିଥିଲା ଗୋଟେ ପରିକଳ୍ପନା ଭୁବନେଶ୍ୱରରେ, କିନ୍ତୁ ଡିକଞ୍ଜେସନର ଆବଶ୍ୟକତା ଥିଲା, ସେ କଥାକୁ କେହି ସେତେବେଳେ ପର୍ଯ୍ୟନ୍ତ ଚିନ୍ତା କରିନଥିଲେ। 15 ବର୍ଷ ସରକାରକୁ ମନେ ପଡ଼ୁନଥିଲା ସେ କଥା। ଆମେ ଆସିବା ପରେ ଆମେ ଡିକଞ୍ଜେସନର ପ୍ରୋସେସକୁ ଆରମ୍ଭ କଲୁ। ଏବେ ଆସନ୍ତାକାଲି ମାନେ ଆମର ମୁଖ୍ୟମନ୍ତ୍ରୀ ମୋର ପ୍ରଥମ ଡିକଞ୍ଜେସନ ପ୍ରୋଜେକ୍ଟକୁ କାଲି ଉଦ୍ଘାଟନ କରିବେ ଆଉ ଦ୍ୱିତୀୟ ବୃହତ୍ତମ ଡିକଞ୍ଜେସନ 990 କୋଟି ଟଙ୍କାର ଡିକଞ୍ଜେସନ ପ୍ରକଳ୍ପକୁ ତାର ଗ୍ରାଉଣ୍ଡ ବ୍ରେକିଂ କରାଇବେ। ମୋ କହିବା କଥା ହେଲା, ୟାକୁ ଯେତେବେଳେ ଆମେ କଲୁ, ଆମେ ସାମଗ୍ରିକ ଭୁବନେଶ୍ୱରକୁ ପୁରା ଓଭରଅଲ୍ ଷ୍ଟଡି କରିକି, ଭୁବନେଶ୍ୱରର ମୋବିଲିଟି ପ୍ଲାନ୍କୁ ଷ୍ଟଡି କରିକି, ଲୋକଙ୍କର ଟ୍ରାଫିକ୍ର ଇଣ୍ଟେନ୍ସିଟିକୁ ଷ୍ଟଡି କରିକି ଆମେ 36ଟା ରାସ୍ତାକୁ ଆଇଡେଣ୍ଟିଫାଇ କଲୁ। 36ଟା ରାସ୍ତା କେଉଁଠି ଏଲିଭେଟେଡ୍ ହେବ, କେଉଁଠି ଅଣ୍ଡରଗ୍ରାଉଣ୍ଡ, ଯେମିତି ଏଜି ଛକରେ ଆମେ ଅଣ୍ଡରଗ୍ରାଉଣ୍ଡ ରାସ୍ତା ଏୟାରପୋର୍ଟ ପର୍ଯ୍ୟନ୍ତ ଚିନ୍ତା କରିଛୁ, ସେମିତି କେଉଁଠି ଅଣ୍ଡରଗ୍ରାଉଣ୍ଡ ହେବ, କେଉଁଠି ରାସ୍ତାର ପ୍ରଶସ୍ତିକରଣ ହେବ, ଯେମିତି କେଉଁଠି 6 ଲେନ୍ ହେବ, କେଉଁଠି 8 ଲେନ୍ ହେବ, କେଉଁଠି ସର୍ଭିସ୍ ରୋଡ଼ ରହିବ। ଏଭଳିଆ ଭାବରେ ଆମେ 36ଟା ରାସ୍ତାକୁ ଆଇଡେଣ୍ଟିଫାଇ କଲୁ। ତା ଉପରେ ଆମେ ତା ଭିତରୁ 22ଟା ରାସ୍ତାରେ ଯେଉଁଠି ତୁରନ୍ତ କାମ ହେଇପାରିବ, ସେଠି ଆମେ ତାର ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ବି ସାରି ଦେଇଛୁ। ଏବେ ଏଇ ବର୍ଷ ଭିତରେ ଆମେ ତାକୁ ଟେଣ୍ଡରିଂ ବି କରିବୁ। ଆଉ ଯେଉଁ ରହିଲା 14ଟି ରାସ୍ତା, ସେଥିରେ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ଅଛି। ତାର ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ଲ୍ୟାଣ୍ଡ ସିଡ୍ୟୁଲ୍ ହେରିକା ବି ରେଡ଼ି ହେଉଛି। ତାକୁ ଏଇ ବର୍ଷ ଶେଷ ନହେଲେ ଆସନ୍ତା ବର୍ଷ ସୁଦ୍ଧା ତାକୁ ବି ଟେଣ୍ଡରିଂ କରାଯିବ।
ନା, ଆପଣଙ୍କ ସମୟରେ ଗୋଟେ ନୂଆ ଭୁବନେଶ୍ୱର ଆମେ ଦେଖିବୁ।
ନିଶ୍ଚିତ ଭାବରେ। ଭୁବନେଶ୍ୱର କେବଳ ନୁହଁ, ଓଡ଼ିଶାର ସମସ୍ତ ମେଟ୍ରୋପଲିଟାନ ସହର ବାହାରେ ତାକୁ ଆମେ ଆଉଟର ରିଙ୍ଗ ରୋଡ ଦେବା ପାଇଁ ତାର ଯୋଜନା ଆରମ୍ଭ କରି କାମ ଆରମ୍ଭ କଲୁଣି। ଏବଂ ଦ୍ୱିତୀୟ ହେଉଛି, ଓଡ଼ିଶାର ସମସ୍ତ ସହରକୁ, ଯେଉଁଟା ଗୋଟେ ମ୍ୟୁନିସିପାଲିଟି ଥିବା ସହର, ସବୁଗୁଡ଼ିକକୁ ଆମେ ଯେଉଁ ସେଠି କନେକ୍ଟିଂ ରୋଡକୁ ଆମେ ବାଇପାସ୍ ରାସ୍ତା ଦେବାର ପ୍ରକ୍ରିୟା ଆରମ୍ଭ ତେଣୁକରି ଗୋଟେ ପୁରା ଷ୍ଟେଟକୁ ରାସ୍ତା ନିର୍ମାଣ ଦୃଷ୍ଟିରୁ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ କରିବା ପାଇଁ, ଯେଉଁଟାକି ଓଡ଼ିଶାର ଆଗାମୀ ଦିନର ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ, ଇଣ୍ଡଷ୍ଟ୍ରିଆଲାଇଜେସନ୍ ପାଇଁ ଗୋଟେ ବଡ଼ ମୁଦ୍ଦା ହେବ, ଏଇଟା ବଡ଼ ସହାୟକ ହେବ।
ଲାଗୁଛି ଗୋଟେ ବଡ଼ ମେଗା ପ୍ଲାନ୍ ଅଛି ଆପଣଙ୍କର।
ସେଇ ଦୃଷ୍ଟିକୋଣରୁ ଆମେ ଆକୁ ଯୋଜନା କରିଛୁ ଏବଂ ଆମେ ତାକୁ ନେଇକି ଚାଲିବା ଆରମ୍ଭ କରିଛୁ ଏବଂ ତାର କାର୍ଯ୍ୟକ୍ଷମତା ବି ଆରମ୍ଭ କରୁଛୁ। ସେଇ ଦୃଷ୍ଟିରୁ ମୁଁ କହିଲି ଯେ ଗଲା ସରକାର ଦିନକୁ 6-7 କିଲୋମିଟର ଗୋଟେ ଦିନରେ କାମ ଆରମ୍ଭ ରାସ୍ତା କାମ କରୁଥିଲେ, ଆଜି ଆମେ 15 କିଲୋମିଟର ରାସ୍ତା କାମ କରିବା ଆରମ୍ଭ କରିଛୁ।
ଓକେ, ଏମିତି କଣ୍ଟିନ୍ୟୁ କରି ଚାଲିଥାନ୍ତୁ। ମୋର ଆଶା ରହିଛି କି ଆମ ଦର୍ଶକମାନେ ଯେଉଁ ପ୍ରଶ୍ନ ପଚାରୁଥିଲେ ତାର ଉତ୍ତର ଆପଣଙ୍କଠୁ ପାଇସାରିଥିବେ। ଆଗାମୀ ଦିନରେ ଆପଣ ଏମିତି ଯାହା ଯାହା ପ୍ଲାନ୍ ବତେଇଲେ, ଯୋଜନା କରିଛନ୍ତି, ଆପଣଙ୍କର ଅବକାରୀ ହେଉ, ଆଇନ ହେଉ ବା ପୂର୍ତ୍ତ ବିଭାଗରେ କାମ ସୁଚାରୁ ରୂପେ କରିଥାନ୍ତୁ। ବହୁତ ବହୁତ ନମସ୍କାର ଆପଣଙ୍କ ସମୟ ପାଇଁ।
Thank you.